Channel good Leki lifestyle. ତ ଆଜିର ବ୍ଲଗ୍ସ କିଛି ସ୍ପେଶାଲ୍ ଅଛି। ତ ଆଜି ହେଉଛି ବାହାଘର ପୂର୍ବରୁ ଯେଉଁ ଟିପଣା ଭାର ଆସେ, ଆଜି ହେଉଛି ସେଇ ଭାର, ଆଉ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଆଉ ବ୍ଲଗ୍ସ ଟିକେ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି କ୍ୟାମେରାମ୍ୟାନ୍ ହେଉଛି ବାପୁନି, ଆଉ ସେ ହିଁ ଆପଣମାନଙ୍କୁ ସବୁ ଦେଖେଇବ ଯାହା ବି ହେଉଛି ଦିନ ଯାକରେ।
ହଁ। ଫଟୋ ଉଠଉଛନ୍ତି।
ଦିଦି, କ'ଣ ଚାଲିଛି?
କୁଣିଆଙ୍କ ପାଇଁ ପ୍ରିପାରେସନ୍। ଆଉ ଷ୍ଟାର୍ଟିଂ ତ ହେଇନି, ଚାଲିଛି ଆଉ କାମ ଟିକେ ଆଉ। ସେପଟେ ଆମର ଚାଲିଥିଲା ଆଉ ଚିଙ୍ଗୁଡ଼ି ବଛା ହେଉଛି, ଆଉ ବାଗଦା ଚିଙ୍ଗୁଡ଼ି ସେଟା ଥିଲା, ବହୁତ ବଡ଼ ବଡ଼, ବହୁତ ଦିନ ପରେ ଦେଖିଲି। ଆଉ ଚିଙ୍ଗୁଡ଼ି ବାଛୁଛନ୍ତି, ଆଉ ସେପଟେ ରୋଷେଇ ବି ଚାଲିଛି, ବଟ୍ ମୁଁ ରେଡ଼ି ହେଇନି। ଚିଙ୍ଗୁଡ଼ି, ଚିକେନ୍।
ପାଣି ପିଇଲୁ ଟି?
ୟା ଉପରେ ମାଂସ କରିବା ଅଛି। ହଁ, ବଢ଼ୁନ ବଢ଼ ପଡ଼ିବ।
ନା।
ଇଆଡ଼େ କରୁନୁ।
କୁଆଡ଼େ କରିବା ଯେ?
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ନାଇଁ।
ହ୍ୟାଲୋ, ଏଇଠି କୋଉଠିରେ? ହୁଁ, ଏଇନା ଆଉ ଅଧଘଣ୍ଟା ଯିବି। ଆଉ କ'ଣ ପାଇଁ କି? ହୁଁ, ତାପରେ ଆଜି ହବ ଯେ ପଳେଇବୁ। ହଉ।
ଚିଙ୍ଗୁଡ଼ି, ସ୍ପେଶାଲ ଚିଙ୍ଗୁଡ଼ି।
ଲଗେଇଲୁ ଫୋନ ଛୋଟକୁ।
କାହାକୁ?
ସେ ନମ୍ବରଟା ଫୋନ୍ କଲୁ, 9938830।
ହଁ ମନୋଜ, ହଁ, ଜାନୁଆରୀ 22ରୁ ଡିସେମ୍ବର 22। ଜାନୁଆରୀ, ଶୁଣୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ କେବଳ ନବମ ଦଶମ ପିଲା କ୍ଲାସ୍ ହେଉଥିଲା, ଅନ୍ୟ ପିଲା ନଥିଲେ। 113 ଟଙ୍କା କହୁଥିଲା, 12 ମାସ ସେ ଦେଇଦେଇଛି ଘର କାଟି। କ'ଣ ଆମର ଦେଲେ ଆଲୁ ହେଇଯାନ୍ତା।
ମାଳି ସନ୍ଧ୍ୟାବେଳେ ସନ୍ଧ୍ୟା ଦଉଥିବ, ନେଇକି ଦେଇଦେ ମିଠା ଥାଳି।
ଏଇ
କଦଳୀ, କଦଳୀ।
ମାମା, ସବୁ ଖୋଲା ହେଇନି ନା? ହୁଁ, ସବୁ ସାଇଜ୍ କରିକି ରଖେ, ଉପର ତଳ ହେଇକି ଥୁଆ ହେଇଛି ସବୁ ଖୋଲିଆ। ୱାଓ, ଏଟା ବିଭୁର ନା? ବଢିଆ ଲାଗୁଛି ତ। ତାହେଲେ 40 ବର୍ଷର ବୁଢୀ ଲେଖା ଦେଖାଯାଉଛି। ଭଲ ଲାଗୁଛି, ନ୍ୟୁ ଲୁକ୍।
ଆସୁନି।
ଏଇଠି ଆସୁଛି ବା। ଆଜ୍ଞା।
ତାହେଲେ ଏଇଠି ଯୋଉ ଚଷମା ପଡିଥିଲା ଏଇଠି।
ସେଇ ଘରେ ନେଇକି ଥୋଇଥିଲି। କେତେ ଆଜି ଚଷମା ଧରିକି ବୁଲୁଛନ୍ତି ଏମାନେ କେଜାଣି। ବହୁତ ବଢିଆ ଲାଗୁଛି। ଇଏ କୋଉ ପିଠା? ମାନେ ଷ୍ଟାଇଲ ତ ଖଜରା ଲେଖା ହେଇଛି।
ପୁର ଦେଇକି ହେଇଥିବ।
ନାଇଁ ତ।
ପୁର ଦେଇଥିବ କି ନହେଲେ ଖାସ୍ତା ପଡ଼ିଥିବ।
କେଜାଣି, ମୁଁ ଜାଣିନଥିଲି। ଇଏ କୋଉ ପିଠା, ନୂଆ ଷ୍ଟାଇଲ ମୁଁ ଦେଖୁଛି।
ମୁଁ ସେଇ ଆର ଖଜରା ବୋଲି ଭାବି ଖୋଲିଦେଲି।
ହୁଁ, କେଜାଣି।
ଏଇଠି କଣ ଏଇଠି ବି ସେଇଆ।
ଲବଙ୍ଗଲତା ନା? ଲବଙ୍ଗଲତା ଏଇଟା।
ସକାଳ ହଉଛି ତୋ ମୁଁ କରିଦେଉଛି ପୁରା।
ହୁଁ, ଏ ରଖେ, ତଳକୁ ରଖେ। ଆଉ ଦେଖ, ଆଉ ଖୋଲି ସେରା ସବୁ ଥୁଆ ହେଇଛି। ଖାସ୍ତା ଗଜା ନା ଖୋଲୁ। ହୁଁ। ଆଉ ସେ ସବୁ ପେଟି ଖୋଲିନ, ବଡ଼ ପେଟି ଖଇଲିଆ ହେରିକା?
ନା, ଖୋଲା ହେଇନି।
ଖୋଲା ହେଇନି। ଏପଟେ ଦିଟା ଅଛି ମିଠା ଦିଟା। ମିଠା ଦିଟା କାଢ଼ିଲନି ଏପଟକୁ। ୱାଓ, ଗୁଲାବଜାମୁନ।
କାଳି ପାଇଁ
ରସଗୋଲା ଦେଖୁନ।
କହୁନୁ।
ଏଇଟା ହେରିକା କାଢୁନ। ନଡ଼ିଆ। ଏଇଟା କ'ଣ? ଏ କ'ଣଟା? କାଢ ସେ ଉପରଟା ମମି, କାଢିଲୁ। ନଡ଼ିଆଟା ତଳକୁ କାଢିଲୁ, ତା ତଳେ କ'ଣ ଅଛି ଦେଖିବା, ନଡ଼ିଆ ତଳେ।
ଏଇଟା କଣ ଯେ? ଏଇଟା ପଢୁନୁ, ପଢୁଥିଲେ।
ଲିଆ ମୁଆଁ ସେଇଟା ଥିଲା, ଚୁଡ଼ା ମୁଆଁ ନା ଏଇଟା ଲିଆ ମୁଆଁ। ଏଇଟା ତା ଉପରେ ରଖୁନୁ, ଟେକୁନୁ, ଟେକି ହଉନି। ତା ତଳେ ବି ଅଛି ଦିଟା।
ଏଇଟା।
ଜିଲାପି, ଦିଟା ଜିଲାପି ଅଛି। ତଳେ ବି ଗୋଟେ ଅଛି ନା ତଳେ। ଇସ୍। ତଳେ ବି ଅଛି, ତଳେ ବି ଜିଲାପି ଅଛି। ଏଇଟା କ'ଣ? ଏଇଟା ବି ଫେଣି ମମି, ଫେଣି ଥିଲା ସେପଟେ ଗୋଟେ।
ଲଡୁ।
ଗୋଟେ ବଡ।
ତ ଫାଇନାଲି ଏବେ ଆମର ଚାଲିଛି ସବୁ କ'ଣ ଭାର ଖୋଲାଖୋଲି। ତ ଅଧା ଅଧି ସେ ମାଆଙ୍କୁ ଡାକୁନୁ, ସେ ବସିକି କରିବ। ମାଆଙ୍କୁ ଡାକିକି ମଣିଷ ଦିନ ଯାକ। କାଲି ବି ଯେଉଁ କାମ ହେଇଥିଲା, ଘର କାମ, ବଢ଼ିଆ ଦେଖାଯାଉଛି। ବାବା ବେଶୀ କରିବ, ମମି, ବାବା ବେଶୀ କରି ବୋଧେ ଭାର ଆସିକି ଏଠି ଥୁଆ ହବ ବୋଲି ଗୋଲାପ ପୁରା କରିଦେଲେ। ଆଁ? ଗୋଲାପ ତଳେ ଭାର ସେବା। ଆରେ ବସ୍ ଥୁଆ ହେଇଛି। ଚାଲ, ଆମକୁ ଗୋଟେ ରସଗୋଲା ଦିଅ। ଆଉ ଏଇ ମିଠା ଭିତରେ କିଛି ଦରକାର ନାହିଁ, କେବଳ କେବଳ ରସଗୋଲା ଦରକାର। ଗୋଲାପ ଜାମୁନ ବି ଦରକାର ନାହିଁ, ରସଗୋଲା। ଗଜା ନା?
ଏମିତିକା ଦଉଛନ୍ତି ଆଜିକାଲି, ଭଲ ବି କରୁଛନ୍ତି।
ଆମର ବୈମାମ କରିନ।
ଦେଇଦବ ଭଲ।
ଚାଲିଛି ପ୍ୟାକିଂ, ଚଲ।
ମଇନାର ମୋର ଆଜି।
ଚାଲିଲା, ଷ୍ଟାର୍ଟ ହେଲା ଭାର ବଣ୍ଟା ନା?
ଆଗ ଠାକୁରଙ୍କ ପାଖେ ସମର୍ପଣ।
ଆଗ ଦିଅଙ୍କ ପାଖେ ଏମିତି ଥୋଇ ଦେଇଥା, ତାପରେ ଯୁଆଡ଼େ।
ଗ୍ରାମଦେବୀ ଠାକୁରଙ୍କ ପାଖେ ସମର୍ପଣ ଆଗ। ଶିରା।
ବଡ଼ି ଥୁଆ ହେଇଛି, ମନେ କରିକି ଉପର ବଡ଼ିଟା ଆଗ।
ସିଧା ଚିପୁଡ଼ି ଦେବାର ଥିଲା ନା?
ତୁ ଏମିତି କାଟିଦେବୁ ନା ଗୋଟେ ଗୋଟେ ଦେବୁ?